ପ୍ରିୟ, କାର୍ଯ୍ୟ ବର୍ତ୍ତମାନ କ'ଣ ଚାଲିଛି? ମହେଶ୍ବର ମହାନ୍ତିଙ୍କର ପାର୍ଥିବ ଶରୀର ବର୍ତ୍ତମାନ କେଉଁଠି ଅଛି? କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ? ଏବଂ ପୁରୀରେ ବିଶେଷ କରି ବର୍ତ୍ତମାନ ସୁଦ୍ଧା କେଉଁମାନେ ତାଙ୍କର ଶେଷ ଦର୍ଶନ କଲେଣି?
ହଁ, ଦେଖନ୍ତୁ, ତାଙ୍କ ବାସଭବନରୁ ଆସି ଏବେ ପୁରୀ ନରେନ୍ଦ୍ର କୋଣରେ ଥିବା ପାର୍ଟି ବିଜୁ ଜନତା ଦଳର କାର୍ଯ୍ୟାଳୟ, ପୁରୀ ଜିଲ୍ଲା ପୁରୀ କାର୍ଯ୍ୟାଳୟରେ ଆସି ପହଞ୍ଚିଛି ତାଙ୍କ ମରଶରୀର। ଏଠି ହଜାର ହଜାର ସଂଖ୍ୟାରେ ତାଙ୍କର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ତାଙ୍କୁ ଆସି ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଠାରୁ ହିଁ ତାଙ୍କୁ ନିଆଯିବ ଶ୍ମଶାନ, ଯାହା ଶୁଣିବାକୁ ମିଳୁଛି। ସ୍ୱର୍ଗଦ୍ୱାରରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ଆପଣ ଏ ଭିଡ଼ ଦେଖିପାରୁଥିବେ, ଏ ଭିଡ଼ ବୟାନ କରୁଛି ତାଙ୍କ ଲୋକପ୍ରିୟତା। କାରଣ ଗୋଟାଏ ସମୟରେ ଆମେ ଯଦି କହିବା, ପୁରୀ ଜିଲ୍ଲାରେ ଅଣ କଂଗ୍ରେସ ରାଜନୀତିର ସେ ମଙ୍ଗ ଧରିଥିଲେ। ଆଉ ସବୁଠୁ ବଡ଼ କଥା ଆମେ ଯଦି ଦେଖିବା, ତାଙ୍କ ଭିତରେ ଗୋଟେ ଅତି ମେଳାପି ବ୍ୟକ୍ତି ଥିଲେ। ପରାଜିତ ହେଲା ପରେ ମଧ୍ୟ ଲୋକଙ୍କ ସହିତ ରହିଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କୁ ପୁଣି ଥରେ ଦଳୀୟ ଦଳ ପକ୍ଷରୁ ବିଜୁ ପୁରୀ ଜିଲ୍ଲା ସଭାପତି ମଧ୍ୟ ବିଜୁ ଜନତା ଦଳର କରାଇଥିଲେ। କାରଣ ଲୋକଙ୍କ ସାଙ୍ଗରେ ମିଶିବାର କଳା, ଆଉ ଯିଏ ଏବେ ବିଧାୟକ ହୋଇଛନ୍ତି ସେ ନିଜେ ବି ମାନିଛନ୍ତି ଯେ ମହେଶ୍ବର ମହାନ୍ତି ତାଙ୍କ ରାଜନୈତିକ ଗୁରୁ। ତେଣୁ ଏଠି ଗୋଟାଏ କଥା, ଗୋଟାଏ ପ୍ଲାଟଫର୍ମ ସେ କ୍ରିଏଟ୍ କରି ଯାଇଛନ୍ତି ପୁରୀରେ। ଲୋକଙ୍କ ଭିତରେ ତାଙ୍କ ପାଇଁ ଅସୀମ ସ୍ନେହ ଶ୍ରଦ୍ଧା ଯାହା ରହିଯାଇଥିଲା ଆଉ ଯାହା ଅପୂରଣୀୟ କାମ, ସେମାନେ ସମସ୍ତେ ଶପଥ ନେଉଛନ୍ତି ଯେ ଯେଉଁ ବିକାଶର ମାର୍ଗ ମହେଶ୍ବର ମହାନ୍ତି ଦେଖାଇଛନ୍ତି, ସେଇ ମାର୍ଗକୁ ସେମାନେ ଆହୁରି ତ୍ୱରାନ୍ୱିତ କରିବେ, ଆହୁରି ଆଗକୁ ନେବେ। କାରଣ ମହେଶ୍ବର ମହାନ୍ତିଙ୍କର ପୁରୀର ବିକାଶ ତାଙ୍କ ପାଇଁ ଗୋଟେ ଏକାନ୍ତ ଥିଲା। ପୁରୀ ବିକାଶ ପାଇଁ ସେ ଅନେକ କଥା କରିଛନ୍ତି। ପାନୀୟ ଜଳ ସମସ୍ୟା ଦୂର କଥା କୁହନ୍ତୁ ବା ଯେଉଁ ପୁରୀ ବଡ଼ଦାଣ୍ଡରେ ଟ୍ରାଫିକ୍ ସମସ୍ୟା କଞ୍ଜସନକୁ ଦୂର କରିବା ବା ଅନେକ ସମୟରେ ରାଜ୍ୟ ସରକାରଙ୍କ ସହ ମିଶି, ମନ୍ଦିର ପ୍ରଶାସନ ସହ ମିଶି ସଫଳତାର ସହ ରଥଯାତ୍ରା ସମାପନ କରିବା, ଏସବୁ କାର୍ଯ୍ୟ ଯେତେବେଳେ ମହେଶ୍ବର ମହାନ୍ତିଙ୍କର ତତ୍ତ୍ୱାବଧାନରେ ହୋଇଛି, ଲୋକଙ୍କ ଭିତରେ ତ ପାଞ୍ଚ ପାଞ୍ଚ ଥର ସେ ବିଧାୟକ, ରାଜନୈତିକ କ୍ୟାରିୟର କଲେଜ ଲାଇଫରୁ ଆରମ୍ଭ ହୋଇଥିଲା।
ଠିକ୍ ଅଛି।
ଛାତ୍ର ସଂସଦର ସାଧାରଣ ସମ୍ପାଦକ ଥିଲେ। କଲେଜ ପାସ୍ ଆଉଟ୍ର 5 ବର୍ଷ ପରେ କାଉନସିଲର ମଧ୍ୟ ରହିଲେ। କାଉନସିଲର ପରେ ଦୁଇ ଦୁଇ ଥର ନଗରପାଳ, ଆଉ ତାପରେ ବିଜୁବାବୁଙ୍କ ହାତ ଧରି ରାଜନୀତିକୁ ଆସିଲେ। ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ସହ ରାଜନୈତିକ ମଇଦାନରେ ବେଶ ଚାରି ଚାରି ଥର ବିଧାୟକ ହେଲେ ବିଜୁ ପଟ୍ଟନାୟକ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ସହଯୋଗୀ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।